ମୋଦୀ ବିରୋଧୀ ମହାମେଳି, 2024 ନିର୍ବାଚନରେ ଏକାଠି ଲଢ଼ିବାକୁ ସହମତି। ପାଟନାରେ ମହାମେଳି, ଏକଜୁଟ ହେଲେ 16 ବିରୋଧୀ ଦଳ। 2024 ପାଇଁ ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ହୋଇଛି ସହମତି। ବୈଠକ ପରେ ମିଳିତ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସେମାନଙ୍କ ବିଚାରଧାରା ଭିନ୍ନ ହୋଇଥାଇପାରେ, କିନ୍ତୁ ଦେଶର ସ୍ୱାର୍ଥ ପାଇଁ ସେମାନେ ଏକ। ଆଗାମୀ ନିର୍ବାଚନରେ ବିଜେପିକୁ ପରାସ୍ତ କରି ଦେଶର ଗଣତନ୍ତ୍ର ଓ ସମ୍ବିଧାନକୁ ସୁରକ୍ଷିତ ରଖିବାକୁ ନେଇଛନ୍ତି ସଂକଳ୍ପ। ଆସନ୍ତା ମାସରେ ସିମଲାରେ ପୁଣି ଏକ ବୈଠକ ବସିବ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଆଗାମୀ ବୈଠକରେ ବିରୋଧୀ କେମିତି ଆଗକୁ ବଢ଼ିବେ, ସେ ନେଇ ହୋଇପାରେ ରଣନୀତି। ସେପଟେ ବିରୋଧୀ ମେଳିକୁ ପାଟନାରେ ଫଟୋସୁଟ୍ ବୋଲି କହିଲେ ବିଜେପି ଗୃହମନ୍ତ୍ରୀ। ଏହି ବୈଠକ ପରେ ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି, ଉଦ୍ଧବ ଠାକରେ ଏବଂ ମୁଁ ଗତ 25 ବର୍ଷ ଧରି ପରସ୍ପର ବିରୋଧରେ ନିର୍ବାଚନ ଲଢୁଥିଲୁ, କିନ୍ତୁ ସବୁକିଛି ଭୁଲି ଆମେ ଏବେ ଏକାଠି ଲଢୁଛୁ। ସେହିଭଳି ନୀତିଶ କୁମାର କହିଛନ୍ତି ଯେ ଆମେ ସମସ୍ତେ ଏକାଠି ରହିବୁ। 100ଟି ଆସନରେ ବିଜେପି ଅଟକାଇବା ଆମର ଲକ୍ଷ୍ୟ। ଯଦି ଆମେ ସମସ୍ତେ ଏକାଠି ରହିଥାଉ, ତେବେ ବିଜେପି ନିଶ୍ଚିତ ଭାବେ ଆଗାମୀ ଲୋକସଭା ନିର୍ବାଚନରେ ପରାସ୍ତ ହେବ। ଏହି ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ଦେଶକୁ ବଞ୍ଚାଇବା ପାଇଁ କଂଗ୍ରେସ ବଳିଦାନ ଦେବାକୁ ପ୍ରସ୍ତୁତ। ବିପକ୍ଷଙ୍କ ଆଗାମୀ ବୈଠକ ସିମଲାରେ ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ଏହାର ତାରିଖ ଘୋଷଣା ହେବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଆବାସରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏନ୍ସିପି ସଭାପତି ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା, ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ନେତା ମେହବୁବା ମୁଫ୍ତି, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଏହି ବୈଠକରେ ଯୋଗ ଦେଇଥିଲେ। Bureau report, Jagruti live media.